ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ଇଟା ଆମେ ପୁଇତଲା ମନ୍ଦିରକେ ଯାଇଥିଲୁ। ଆମର୍ ବଲାଙ୍ଗୀରରୁ 5-6 କିଲୋମିଟର ହେବା। ଇ ଜାଗାରେ ନେଇକେ ଲିଙ୍ଗ ଫୁଟିଛନ୍। ଇଟା ହଉଛି ଲିଙ୍ଗଫୁଟା ମନ୍ଦିର। ଇନେ ଇହାଦେ ମୁଇଁ ଇଟା ଦୀପ ଦେଖେଇ ଦଉଛେଁ। ଆମେ ମୋର୍ ଭଉଣୀ ଘରର୍ ସାଙ୍ଗେ ଯାଇଥିଲୁ। ଇଟା ରାକ୍ଷୀ ପୂର୍ଣ୍ଣିମା ଦିନ। ଇ ଦିନ ନିକେ ସବୁ ମନ୍ଦିରରେ ବହୁତ ଭିଡ଼ ଥିଲା। ଆମକେ ବି ଲାଇନ୍ ଲମ୍ବାବାର୍ ଲାଗି ପଡ଼ଲା। ସବୁ ଶିବ ମନ୍ଦିରରେ ବୃଷଭକେ ଏକା ଆଘ ପୂଜା କରସନ୍, ତାପରେ ଯାଇ ମନ୍ଦିର ଭିତରକେ ଯାଏସନ୍। ଦେଖୁନ୍, ଏଇ ଜାଗାରେ ମୁଇଁ ଇଟା ଲାଇନ୍ ଲମିଛେଁ। ଆଗ୍କେ ମନ୍ଦିରକେ ଭିତରକେ ଗଲେନ ମୋର୍ ଭଉଣୀ ଘରେ, ସେମାନେ ଇହାଦେ ଇଟା ପୂଜା କରୁଛନ୍ ଭିତରେ। ଇ ଭିଡ଼ିଓଟା ନେଇକେ ଆଜ୍ଞାନ୍ ମୋବାଇଲରେ କରାହେଇଥିଲା ବେଲେ ସେଥିରେ ଯେନ୍ ମୋବାଇଲରେ ଯେନ୍ତା ହିସାବେ ଯେ ଧରସି, ସେନ୍ତା ହିସାବେ ଇଟା ଆଏସି। ବେଲେ ଟିକେ ଅଡ଼୍ ଆଏସି, ଇଗ୍ନୋର କରବେ। ରାକ୍ଷୀ ପୂର୍ଣ୍ଣି ଥିଲା ବେଲେ ସମସ୍ତେ ମହାଦେବକେ ବି ଇନେ ରାକ୍ଷୀ ଗୁଟେ ଗୁଟେ ଇଟା ଦଉଛନ୍। ପୁଇଁତଲାରେ ଯେନ୍ ମନ୍ଦିର ଅଛେ, ସେଟା ଲିଙ୍ଗଫୁଟା ମନ୍ଦିର ଏ। ହେଥିର୍ଲାଗି ଆମେ ପହେଲା ବଲାଙ୍ଗୀରରୁ ବାହାରଲୁ କି ପୁଇଁତଲାକେ ଗଲୁ। ଆଗ୍କେ ଆର୍ ଦୁଇଟା ମନ୍ଦିରକେ ଯାଇଛୁଁ। ପ୍ଲିଜ୍ କଣ୍ଟିନ୍ୟୁ କରବେ ଦେଖବାରଟା, ଜାନିପାରବେ କେନ୍କେ ଯାଇଛୁଁ। ତାର୍ ପରେ ଆମେ ଖୁଜେନପାଲି ମନ୍ଦିରକେ ଏଇଟା ଯାଇଛୁଁ। ଇନର୍ ମନ୍ଦିରଟା ବହୁତ ଭଲ୍ ଲାଗ୍ଲା, ସଫା ସୁତର ସବୁଆଡ଼େ। ଆଉ ତାର୍ ମନ୍ଦିରରେ ଏତେ ବଢ଼ିଆ କାରୁକାର୍ଯ୍ୟ ମାନେ ହେଇଛେ ଯେ ଆସ୍ବାର୍ ଲାଗି ସେନୁ ମନ୍ ନି ଲାଗୁଥାଇ। ବହୁତ ଜାଗା ବି ବହୁତଟେ ଅଛେ ଆଉ ଚାରିଆଡ଼େ ବି ସୁନ୍ଦର ଦିଶୁଛେ ଆଉ ସ୍ପେସଟା ପୁରା କ୍ଲିନ୍ ଲାଗୁଛେ। ଦେଖୁନ୍, କେତେ ଲାଇନ୍ ଲମ୍ବିଛନ୍ ଯେ। ଇ ମନ୍ଦିରକେ ଆଗରୁ ଆମେ ଥରେ ଯାଇଥିଲୁ, ବାକି ହେତେ ମୋର୍ ମନେ ନି ପଡୁଥେ, ବହୁତ ଦିନ ଆଗରୁ ଯାଇଥିଲୁ ଆମେ। ଇହାଦେ ଏଇଟା 2 ନମ୍ବର ଥର ମୁଇଁ ଯାଇଛେଁ। ଦେଖୁନ୍, ଇନର୍ ମହାପ୍ରଭୁ ବି ଦେଖୁନ୍, କେତେ ସୁନ୍ଦର ହେଇଛନ୍। ଶିବ ପାର୍ବତୀ ଇନେ ପୂଜା ପାଉଛନ୍। ଦେଖୁନ୍, ବହୁତ ବଢ଼ିଆ ହେଇଛନ୍। ପୁରା ମୂର୍ତ୍ତି ମାନେ କେତେ ବଢ଼ିଆ ହେଇକିରି ବନା ହେଇଛେ ଏଇ ଜାଗାରେ। ଆପଣମାନେ ବି ବୃଷଭକେ ଦର୍ଶନ କରିନଉନ୍। ମୋର୍ ଏଇ ଭିଡ଼ିଓ ମାନେ ଟିକେ ଲେଟ୍ରେ ଯାଉଛି, ଯେହେତୁ ଆମର୍ ଘରେ ଗେଷ୍ଟ ଥିଲେ ବେଲେ ବାକି ଜାନି ପାରୁଥିବେ ଗେଷ୍ଟ ଥିଲେ କେନ୍ତା ଅସୁବିଧା ମାନେ ହେସି ଯେ। ଆଉ ଭିଡ଼ିଓ ତ ଏଡ଼ିଟିଂ କରି ହେଇଯାଏସି, ବାକି ଭଏସ୍ଟା ଦେଇନି ହୁଏ, ହେଥିଲାଗି ଟିକେ ଲେଟ୍ରେ ଯାଉଛି। ଦେଖିଲେ ତ କେତେ ଭିଡ଼ ଅଛନ୍, ଦେଖୁନ୍, ପୁରା ଲାଇନ୍ ଲମିଥିଲେ। ଆମେ ତ ତାର୍ ଆର୍ ପଛେ ଯାଇ ଏଇଟା ଲାଇନ୍ ଲମିଥିଲୁ। ମନ୍ଦିରର ଟିକେ ଏ ସାଇଡ଼୍ରେ ଆସ୍ମା ବେଲେ ଇନେ ନିକେ ବଡ଼ ଷଣ୍ଢ ବାବାଟେ ଅଛନ୍। ଇନେ ବି ସମସ୍ତେ ଇଟା ପୂଜା ପାଠ କରୁଛନ୍। ଦେଖୁନ୍, କେତେ ବଡ଼ ଷଣ୍ଢଟେ। ଦେଖୁନ୍, ବାହାରୁ ମନ୍ଦିରଟା ଦେଖିନୁ, କେତେ ସୁନ୍ଦର ଦିଶୁଛି ଯେ ମନ୍ଦିରଟା। ଦେଖୁନ୍, ତାର୍ ବାହାରରେ ଇଠାନେ ନେଇକେ ସିମେଣ୍ଟରେ ଚେୟାର ମାନେ ବି ଇଟା ବନା ହେଇଛି। ଆରାମସେ ଯାଇକରି ଲୋକ୍ ବସୁଛନ୍। ଗଛ ମାନେ ବି ଜଗା ହେଇଛି। ଫୁଲ ମାନେ ବି ଫୁଟିଥିଲା ଅଧା ଗଛରେ ବେଲେ ବହୁତ ସୁନ୍ଦର ଦିଶୁଥିଲା। ମନ୍ଦିରରୁ ଲେଫ୍ଟ ସାଇଡ୍କେ ଇଟା ଯିମା ବେଲେ ନିକେ ଇନେ ମାତା ସେରାବଲି ପୂଜା ପାଉଛନ୍। ଆଉ ତାର୍ ସାଇଡ଼୍ରେ ଏଇଟା ନେଇକେ ଗୁଟେ ସାପଟେ ଅଛି। ବହୁତ ବଡ଼ ସାପଟେ ବନା ହେଇଛି। ବହୁତ ଭଲ ଲାଗୁଥିଲା ଏଇଟା ଦେଖବାର୍ ଲାଗି। ମନ୍ଦିର ଟିକେ ପଛଆଡ଼େ ଯିମା ବେଲେ ଇନେ ନିକେ ଗୁଟେ କୀର୍ତ୍ତନ ମଣ୍ଡଳୀଟେ ଅଛି। ଇ ଜାଗାରେ ସାୟଦ ପ୍ରହରୀ ମାନେ ହେସି। ମୁଇଁ ତ ବେଶୀ ଭଲ୍ କରି ନି ଜାନି, କିନ୍ତୁ ଜାଗାଟା ଆଉ ମୂର୍ତ୍ତି ମାନକେ ଦେଖିକିରି ମୁଇଁ ହେନ୍ତା ଅନୁମାନ କରୁଛେଁ। ଇ କୀର୍ତ୍ତନ ମଣ୍ଡଳୀରେ ନେଇକେ ବହୁତ ଶାନ୍ତି ଲାଗୁଥିଲା। ସବୁ ଜାଗାରେ ମହାପୁରୁ ମାନେ ଅଛନ୍। ତାର୍ କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ସବୁ ଗୁମ୍ବା ମାନକେ ହରେ କୃଷ୍ଣ ହରେ ରାମ ଲେଖା ହେଇଛେ ଆଉ ମୂର୍ତ୍ତି ମାନେ ବି ଅଛନ୍। ଦେଖୁନ୍, ଦେଖିନୁନ୍, କେତେ ସୁନ୍ଦର ଦିଶୁଛେ ଇନର୍ ପରିବେଶଟା ଯେ। ମତେ ଯାହା ଲାଗୁଛେ, ଇଟା ହଉଛି କୀର୍ତ୍ତନ ମଣ୍ଡଳୀ ଏ। ଇନେ ନେଇକେ ପହରେଇ ମାନେ ହଉଥିବା କି କୀର୍ତ୍ତନ ମଣ୍ଡଳୀରେ କୀର୍ତ୍ତନ ମାନେ କରୁଥିବେ, ମତେ ଯାହା ଆଶା ଲାଗୁଛି। ବାକି ମୁଇଁ ଭଲ୍ କରି ହେତେ ନି ଜାନି। ଯେହେତୁ ଇନେ ରାଧାକୃଷ୍ଣର ମୂର୍ତ୍ତିଟା ମଝିରେ ଅଛେ। ଦେଖୁନ୍, ଦେଖିନୁନ୍, କେତେ ସୁନ୍ଦର ଦିଶୁଛନ୍ ରାଧାକୃଷ୍ଣ ଜି।
ଚାରିଆଡ଼େ ନିକେ ହରେ କୃଷ୍ଣ ହରେ ରାମ ଇଟା ଲେଖା ହେଇଛେ ଆଉ ଇନେ ମୂର୍ତ୍ତି ମାନେ ବି ଅଛନ୍। ଇ ଜାଗାର ପରିବେଶଟା ବହୁତ ଭଲ ଲାଗଲା। ଦେଖୁନ୍, ସବୁ ଜାଗାରେ ମୂର୍ତ୍ତି ମାନେ ଇଟା ଅଛନ୍। ବନେ ଟିକେ ବେଲ୍ ଗଲା ପରେ ଆମର୍ ଲାଇନ୍ଟା ଆସ୍ଲା। ଆମେ ବି ବହୁତ ଦୂର ତକ୍ ଲାଇନ୍ ଲମିଥିଲୁ।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय। भोले बम भोले बम भोले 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 बम भोले बम भोले बम भोले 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 बम। ଚାଲରେ ଚାଲରେ ଯିବା ଶିବ ମନ୍ଦିର, ଆଜି ଧାରା ଶ୍ରାବଣର ସୋମବାର। ହେ ଚାଲରେ ଚାଲରେ ଯିବା ଶିବ ମନ୍ଦିର, ଆଜି ଧାରା ଶ୍ରାବଣର ସୋମବାର। ତୁଣ୍ଡି ଧରିଥା ଖାଲି।
ଇଟା ନିକେ ଦିନର 11 ବଜେନୁ ଉପର ହେଇଯାଇଥିଲାନ, ବେଲେ ଭିଡ଼ିଓଟା ଟିକେ କମି ଯାଇଥିଲାନ। ଇହାଦେ ବହୁତ ବଢ଼ିଆ ହିସାବେ ଇଟା ଭିଡ଼ିଓ କରି ହଉଛେ। ଦେଖୁନ୍, ଆମର୍ ସାଙ୍ଗେ ଦର୍ଶନ କରିନୁ ଶିବ ଆଉ ପାର୍ବତୀକେ। ଭିତରେ ତ ଜାଗା ନାଇଁନ, ବେଲେ ଇଟା ବାହାରେ ଆସିକିରି ସମସ୍ତେ ମୁଡ଼ିଆ ମାନେ ମାରୁଛନ୍। ଶିବ ମନ୍ଦିରର ବାହାରର ଦୃଶ୍ୟଟା ବି ଦେଖିନୁ। ଦେଖୁନ୍, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛେ ଇ ମନ୍ଦିରରେ ଯେ। ତାରପରେ ଇଟା ଆମେ ନିକେ ମାତା ଭୈରବୀ ମନ୍ଦିରକେ ଯାଇଛୁଁ। ଶିବ ମନ୍ଦିରର ଆଗାଡ଼େ ଆଗାଡ଼େ ଇ ମନ୍ଦିରଟା ଅଛି। ମାତା ଭୈରବୀକେ ବି ଦର୍ଶନ କରିନଉନ୍ ଆମର୍ ସାଙ୍ଗେ। ତାରପରେ ଆମେ ଏଇଟା ନେଇକେ ମାତା ଶେରାବାଲି ମନ୍ଦିରକେ ଗଲୁ। ସେ ଜାଗାରେ ଏଖା ଅଛନ୍ ନ। ଇନେ ବି ବହୁତ ବଢ଼ିଆ ଲାଗଲା ଆର୍ ବହୁତ ଜାଗା ଅଛେ, ଇନେ ଆରାମସେ ବସି ଉଠିକିରି ବି ଆସିପାରବେ। ଦେଖୁନ୍, ଇଟା ମାତା ଶେରାବାଲି ଇନେ ପୂଜା ପାଉଛନ୍। ଆପଣମାନେ ବି ଆମର୍ ସାଙ୍ଗେ ଦର୍ଶନ କରିନଉନ୍। ମାତା ଶେରାବାଲି ମନ୍ଦିରରୁ ଆସିଲା ପରେ ଇନେ ନିକେ ଆମେ ରାମ ଲକ୍ଷ୍ମଣ ସୀତା ଇଟା ଦର୍ଶନ କଲୁ। ଇ ଜାଗାର କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛେ ଆର୍ ପରିବେଶ ବି ବହୁତ ଭଲ ଲାଗୁଛେ। ଆର୍ ଗୁଟେ ଜାଗାରେ ଇଟା ନିକେ ହନୁମାନ ପୂଜା ପାଉଛନ୍। ଇନେ ନିକେ ଇଟା ବନ୍ଦ ବି ଅଛି। ଇ ଜାଗାରେ ଇଟା ରାସ୍ତା ଅଛେ, ଇନୁ ହେଇକିରି ଆମେ ପାଏନ୍ ପୁନା ଯାର୍ ଦରକାର ହେସି ନେଇ ଯାଏସନ୍ ଇଠାନ୍‌କେ। ଗୋଡ଼ ହାତ ମୁହଁ କାନ୍ ବି ଧୁଇ ଯାଉଛନ୍। ଦେଖୁନ୍, ଇଟା ତୁଳସୀ ଗଛ ବି ଇନେ ଅଛନ୍। ଦେଖୁନ୍, ଇ ଜାଗାର ସିନ୍ ବି କେତେ ସୁନ୍ଦର ଦିଶୁଛେ, ଟିକେ ଦେଖିନଉନ୍। ସବୁ ମନ୍ଦିର ମାନେ ଦର୍ଶନ କରିସାରିଲୁ ଆର୍ ମୋର୍ ଭଉଣୀର ଦୁଇ ଝିଅ ଇଟା ଏନେ ବାବୁକେ ରାକ୍ଷୀ ପିନ୍ଧଉଛନ୍। ବଡ଼ ବାବୁ ତ ନେଇ ଆସିଥି, ଖାଲି ସାନ ବାବୁ ଇଟା ଆମର୍ ସାଙ୍ଗେ ଯାଇଥିଲା। ବେଲେ ତାପରେ ପଛେ ଟିକେ ଖାଇବାର୍ ଥିଲା, ବେଲେ ମୁଁ ବୋଇଲି କି ରାକ୍ଷୀ ଇନେ ଏଖା ବାନ୍ଧି ଦିଅ ବୋଇଲି। ବେଲେ ହେଟା ଦୁଇ ଜଣ ଇଟା ସାନ ବାବୁକେ ରାକ୍ଷୀ ବାନ୍ଧୁଛନ୍।
की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। भैया दे दो कलाई बहन आई है। कितना रिश्ता है पावन
ମନ୍ଦିରରୁ ଇଟା ବାହାରି ଆସ୍ଲୁ ପରେ ଇନେ ଦେଖୁନ୍ କେତେ ବଡ଼୍ ସାପଟେ ଅଛନ୍। ବହୁତ ଭଲ୍ ଲାଗଲା ଇ ଜାଗା। ଏତ୍କି ବଡ଼୍ ସାପ୍ ବହୁତ କମ୍ ଜାଗାରେ ଦେଖବାର୍ ଲାଗି ମିଲ୍ସି। ଖୁଜେନପାଲି ମନ୍ଦିରରେ ନିକେ ସମସ୍ତଙ୍କୁ ଅନ୍ନଭୋଗ ବି ଦିଆଯାଉଥିଲା। ଆମେ ବି ଅନ୍ନଭୋଗ ଖାଇଲୁ ଆର୍ ତାପରେ ଆଇଲୁ। ନେକ୍ସଟ ଟାଇମ୍ ଆର୍ ଗୁଟେ ଭଲ୍ ଭିଡ଼ିଓଟେ ଆସ୍ବା। ଏଥିରେ ଜହ ଲମ୍ବା ହେଇଯିବା ବୋଲି ମୁଇଁ ସେ ଭିଡ଼ିଓଟା ଆର୍ ନି ଦେଇନ। ଖୁଜେନପାଲିରେ କେତେଟା ଫଟୋ କ୍ଲିକ୍ କରାହେଇଥିଲା, ଦେଖୁନ୍ ଆର୍ ଏନ୍ଜୟ କରୁନ୍। ନେକ୍ସଟ ଟାଇମ୍ ଯେନ୍ ଭିଡ଼ିଓ ଆସ୍ବା, ସେନେ ଆମେ ଭୀମ ପାହାଡ଼ ଦର୍ଶନ କର୍ମା ଆଉ ଗୋଟେ ହୋଟେଲରେ ଖାଇ ଯାଇଥିଲୁ, ସେନେ କେନ୍ତା କେନ୍ତା କାଣା କଲୁ ଯେ ଆର୍ କାଣା ଖାଇଲୁ ଯେ ସବୁ ଡିଟେଲ୍ ଦେଖାମି।